Hello friends, welcome to Competition Success. ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ଆପଣମାନେ ଅପଡ଼େଟ୍ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଦୟାପୂର୍ବକ ଗୋଟିଏ ମାତ୍ର ଲାଇକ୍ ରଖିବେ, କାରଣ ଆପଣମାନଙ୍କର ଗୋଟିଏ ମାତ୍ର ଲାଇକ୍ ଆପଣମାନଙ୍କର ହାତରୁ ଟଙ୍କାଟେ ବି ଖର୍ଚ୍ଚ ହୋଇନଥାଏ, କିନ୍ତୁ ଆମମାନଙ୍କୁ ଉତ୍ସାହିତ ଦେଇଥାଏ। ଓକେ, ଚାଲନ୍ତୁ ଆମେ ଦେଖିନେବା କ'ଣ ରହିଛି ଇନଫର୍ମେସନ୍। ଦେଖନ୍ତୁ, 33 କୋଟି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ସମଗ୍ର ଦେଶରେ ଏହି ଦିନ ଖୋଲିପାରେ ସ୍କୁଲ। ଦେଖନ୍ତୁ, ଇଣ୍ଡିଆ ଟୁଡେ ଖବର ଅନୁଯାୟୀ ଦେଶର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି, ସ୍କୁଲ ଅଗଷ୍ଟ ମାସ ପରେ ଖୋଲିପାରେ। ଏହି ମାମଲାରେ ଛାତ୍ର, ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ଭ୍ରମାତ୍ମକ ସ୍ଥିତି ଲାଗି ରହିଛି। କିନ୍ତୁ ନିଶଙ୍କ କହିଛନ୍ତି, ସ୍କୁଲ ଓ କଲେଜକୁ ଅଗଷ୍ଟ ପରେ ପୁଣି ଥରେ ଖୋଲି ଦିଆଯିବ। ହୋଇପାରେ ଅଗଷ୍ଟ 15 ପରେ ସ୍କୁଲ କଲେଜ ଖୋଲାଯାଇପାରେ ବୋଲି ମାନବ ସମ୍ବଳ ମନ୍ତ୍ରୀ କହିଛନ୍ତି। ଆମେ ଉଦ୍ୟମ କରୁଛୁ ଯେ ଅଗଷ୍ଟ 15 ସୁଦ୍ଧା ସବୁ ପରୀକ୍ଷାର ସବୁ ରେଜଲ୍ଟ ଘୋଷଣା କରାଯାଉ, ହୋଇଯାଉ। ତେଣୁ ଆମେ ଆଶା କରୁଛୁ ଅଗଷ୍ଟ ମାସରେ ସ୍କୁଲ କଲେଜ ଖୋଲିଯିବ। ଓକେ, ଦେଖନ୍ତୁ, ଏହାପରେ ଦେଇଛି କ'ଣ ନା, ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି, ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ରାଜ୍ୟ ସଙ୍ଗୀତ ଗାନର 9ଟି ମାନ୍ୟକ୍ରମ ସ୍ଥିର କଲେ ସରକାର। ଦେଖନ୍ତୁ, ରାଜ୍ୟ କ୍ୟାବିନେଟ୍ ବୈଠକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରଦାନକୁ କ୍ୟାବିନେଟ୍ ମୋହର। ନବୀନ ନିବାସରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏହା ଥିଲା ଆପଣମାନଙ୍କ ପାଇଁ ଦୁଇଟି ଖବର। ଦେଖନ୍ତୁ, ପ୍ରତ୍ୟେକ ଦିନ ଯାହା ସଙ୍ଗେ ସଙ୍ଗେ ନ୍ୟୁଜ୍ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇବୁ। ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହିଲି, ନମସ୍କାର।